ନିଆଁରେ ହାତ ପୁରାଇଛି। ଏଇଟାକୁ ଆଜି ମାରି ହାଣି ତା ମା ପାଖକୁ ପଠେଇଦେବି। ସକାଳୁ ସକାଳୁ ତା ମା ଯେତେବେଳେ କବାଟ ଖୋଲିବ, ସେତେବେଳେ ଶଳାର କଟା ମୁଣ୍ଡ ଦେଖିବ, କଟା ମୁଣ୍ଡ।
ଭାଇ, ହାତ ଯୋଡୁଛି ଭାଇ, ମୋ କଥା। ରାଧାକୁ ତମେ ଛାଡ଼ିଦିଅ। ରାଧାକୁ ତମେ ଛାଡ଼ିଦିଅ। ତା ନାଁ ସହିତ ମୋ ନାଁ ଯୋଡ଼ା ହେଇସାରିଛି। ତାର ଯଦି କିଛି ହେଇଯାଏ, ତାହେଲେ ମତେ ଲାଗିବ ମୋରି ପାଇଁ ଗୋଟେ ଲୋକ ବଳି ପଡ଼ିଗଲା, ମୋ ଭଲ ପାଇବା ପାଇଁ ସେ ମରିଗଲା। ଭାଇ, ମୁଁ ତମକୁ ହାତ ଯୋଡୁଛି, ମତେ ଏତିକି ଦୟା କର, ମୁଁ ତମ ଗୋଡ଼ ଧରୁଛି।
ଉଠ, ଉଠ ରାଗିଣୀ, ଉଠ। ଆବେ ଉଠ। ଛାଡ଼ିଦେବି ତାକୁ, ଛାଡ଼ିଦେବି ରାଗିଣୀ, ଛାଡ଼ିଦେବି। ତା ଦେହରୁ ଟିକେ ବି ରକ୍ତ ବାହାରିବନି। ସେ ରାଜଉଆସ ଭିତରୁ ସୁରକ୍ଷିତ ଭାବରେ ବାହାରକୁ ଚାଲିଯିବ। But one condition.
Condition କୁହ ଭାଇ, ମୁଁ ରାଧିକା ବଞ୍ଚେଇ ପାଇବି। ଯାହା କଣ୍ଡିସନ କହିବ, ମୁଁ ସବୁ କଣ୍ଡିସନରେ ରାଜି। କୁହ ଭାଇ, କୁହ, ମତେ କଣ କରିବାକୁ ପଡିବ?
ତୋତେ ସବୁଦିନ ପାଇଁ ଏ ଛୋଟ ଲୋକ ରିକ୍ସାବାଲାକୁ ଭୁଲିବାକୁ ହବ। ରାଗିଣୀ, ଏବେ ଏଇ ମୁହୂର୍ତ୍ତ ଠାରୁ ତୁ ତା ଠାରୁ ଦୂରେଇ ଯିବୁ। କଣ ହେଲା? କଣ ହେଲା ରାଗିଣୀ, ଚୁପ୍ ରହିଲୁ, କଣ ହେଲା? ଓ ବୁଝିଗଲି, ବୁଝିଗଲି ରାଗିଣୀ, ବୁଝିଗଲି। ତୁ ଏ ଶଳା ଛୋଟକୁ କେବେ ବି ଭୁଲି ପାରିବୁନି। ମୁଁ ଜାଣିଛି ତୁ ତାକୁ ଭୁଲି ପାରିବୁନି, ସେଥିପାଇଁ ମରିବ ଏଇଟା, ତୋରି ସାମ୍ନାରେ ମରିବ। ମାରିଦେବି ରାଗିଣୀ, ଏଇଟାକୁ ମାରିଦେବି। ମୋ ମୁଣ୍ଡକୁ ପିତ୍ତ ଉଠିଲାଣି, ମାରିଦେବି ଏଇଟାକୁ, ମାରିଦେବି ବେ।
ନାଇଁ ଭାଇ, ତମ କଥାରେ ମୁଁ ସବୁଦିନ ପାଇଁ ରାଧେକୁ ଭୁଲି
ନାଇଁ ନାଇଁ।
କାହିଁକି ବା ତାକୁ ଭଲ ପାଇବି, କାହିଁକି ବା ତା ପଛରେ ପଡ଼ିବି ଭାଇ? ଯିଏ ନିଜ ପରିବାରକୁ ଦି ଓଳି ଦି ମୁଠା ଖାଇବାକୁ ଦେଇ ନପାରେ, ସେଭଳି ଲୋକ ପଛରେ ମୁଁ କାହିଁକି ବା ପଡ଼ିବି? କାହିଁକି ବା ତାଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧିବି?
କହିଛି ମ୍ୟାଡ଼ାମ, ହଜାର ଥର କହିଛି ମୁଁ ଏଇ କଥା।
ଆଗରୁ ମୁଁ ସେଇ କଥା ଜାଣିପାରି ନଥିଲି, ହେଲେ ଆଜି ମୁଁ ସେ କଥାଟା ଠିକ ବୁଝିପାରିଛି। ଆଉ ବୁଝିପାରିଲା ପରେ ବାରମ୍ବାର ମୋ ମନରେ ସେଇ ଗୋଟିଏ ପ୍ରଶ୍ନ ଆସୁଛି, ସକାଳୁ ସକାଳୁ ନାଲି ଚା ଟୋପିଏ ପିଇ ରିକ୍ସା ଟାଣିବାକୁ ଯାଏ ଯେ ରାତି ଅଧରେ ଘରକୁ ଫେରେ, ଆଉ ଘରକୁ ଫେରି ସାରିଲା ପରେ ବୁଢୀ ମା କଣ ମୁଠେ ଖାଇବାକୁ ଦେଇଦିଏ ଯେ ଦ୍ୱିତୀୟ ଥର ପାଇଁ କିଛି ବି ନଥାଏ। ଏ କଥା ଜାଣି ସାରିଲା ପରେ ତମ ଭଳି ଗୋଟେ ଛୋଟଲୋକକୁ ମୋର ଭଲ ପାଇବାର ନଥିଲା, ତମ ସହିତ ମୋର ଆଗକୁ ବଢିବାର ନଥିଲା। କାହିଁକି ନା ମୁଁ ରାଜା ଝିଅ ଆଉ ତମେ ହଉଛ ଗୋଟେ ରିକ୍ସା ବାଲା।
ନାଇଁ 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 ରାଗି, ନାଇଁ। ତୁ ଏ ଶଳାଟାକୁ ଭୁଲିଗଲୁ, ସେଥିପାଇଁ ମତେ ଖୁବ ପ୍ରମାଣ ଦରକାର, ପ୍ରମାଣ।
କି ପ୍ରମାଣ ଦେବି ଭାଇ? କି ପ୍ରମାଣ ଦେବି ମୁଁ? କଣ ଏ ରିକ୍ସା ବାଲାର କଲର ଧରି ଘୋଷାଡ଼ି ଆଣିବି ନା ତାକୁ ଜୋତାରେ ପିଟିବି?
ହଁ ବେ, ତୁ ତାକୁ ଜୋତାରେ ପିଟିବୁ।
ଭାଇ!
ଆଉ ସେତିକି ହେଇଗଲେ ମତେ ଖୁବ ପ୍ରମାଣ ମିଳିଯିବ ତୁ ତାକୁ ଭୁଲିଗଲୁଣି। ପିଟ ରାଗିଣୀ, ଭଲରେ କହୁଛି, ତାକୁ ଜୋତାରେ ପିଟ।
ନାଇଁ ଭାଇ, ଭାଇ।
ରାଗିଣୀ, ପିଟ। ସେ ଶଳାକୁ ମନ ଇଚ୍ଛା ଜୋତାରେ ପିଟ। ପିଟ ରାଗିଣୀ, ପିଟ। ଆବେ ପିଟ। ପିଟ। ଆବେ ପିଟ।
ବହୁତ ହେଇଗଲା, ବହୁତ ହେଇଗଲା ଭାଇ। ତମର ମଜବୁତ ପ୍ରମାଣ ଦରକାର ଥିଲା ନା? ମୁଁ ପ୍ରମାଣ ଦେଇସାରିଛି ଭାଇ, ମୁଁ ପ୍ରମାଣ ଦେଇସାରିଛି ମୁଁ। ଏଇ ଏଥର ତମେ ରାଧାକୁ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତମେ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି ତାକୁ। ହ୍ୟାଲୋ ହୁନି, ସେ ଶଳାଟି ରହିଲା, ତା ଲେଉଟାଣି ପାଇଁ ଆଉ କାହାର ଅପେକ୍ଷା।
ରାଜା ଧର ଖଣ୍ଡା, ଦୁଇ ପଟେ ଧାର, ଏପଟେ ମାରିଲେ ମଲ, ସେପଟେ ମାରିଲେ ମଲ।
ତମ ସମସ୍ତେ ଗୋଟେ ଗୋଟେ ହିପୋକ୍ରେଟ। ତମମାନଙ୍କ କଥାରେ ମୁଁ ତାକୁ ଜୋତାରେ ମାରିଲି। ତମମାନଙ୍କ ପାଇଁ ମୋ ପ୍ରେମ, ମୋ ଭଲ ପାଇବାର ତଣ୍ଟି ଚିପି ଶେଷ କରିଦେଲି। ହେଲେ ତମମାନେ କଣ କଲ? ତମେ ମାନେ ମତେ ଠକି ଦେଇଛ। ଇଚ୍ଛା ହଉଛି ତମମାନଙ୍କ ମୁହଁକୁ ଛେପ ପକେଇବାକୁ। ଆଉ ଭାଇ, କଣ କରିବାକୁ ତମ ସହିତ ଇଚ୍ଛା ହଉଛି ଜାଣିଛ? ତମ କଲର ଧରି ଘୋଷାଡ଼ି ଦେବାକୁ।
କଣ କହିଲୁ ରାଗିଣୀ? ତୁ ଏ ଶଳା ଛୋଟ ରିକ୍ସାବାଲା ପାଇଁ ତୁ ତ ବଡ ଭାଇର କଲର ଧରି ଘୋଷାଡ଼ିବୁ? ଏ ଚିହ୍ନୁଛି ନା ମତେ? ତୋ ଭାଇଟା ମଣିଷ ନୁହଁ ଲୋ, ଏ ଶଳାଟି ଗୋଟେ ଶୈତାନ। ତା ପାଇଁ ତୁ ମୋ କଲର ଧରିଲୁ? ହଁ, ସେଇଟା ତୋ ପାଇଁ ଏତେ ମୂଲ୍ୟବାନ ହେଇଗଲା? ତୋ ଭାଇ କିଛି ନାହିଁ। ହଁ, ତା ପାଇଁ ତୁ ମୋ କଲର ଧରିଲୁ? ମାରିଦେବି ତୋତେ ଆଜି, ମାରିଦେବି।
ଆବେ, ତୁ ଯଦି ଏମିତି କାନ୍ଦିଲା, ତାହେଲେ ମୋ ହାତ ଗୋଡ଼ ଶିକୁଳି ଗୁଡ଼ାକ ଖୋଲିଦେ। ଆଉ ଡାକିଆ ରାଜବଂଶର ସମସ୍ତ ଲୋକମାନଙ୍କୁ ଜଣା ପଡ଼ିବ କିଏ କେତେ ମା କ୍ଷୀର ଖାଇছে।
ଏ କାଞ୍ଚରା କଣ କହିଦେଲେ ରେ? ଡାଇରେକ୍ଟ ମା କ୍ଷୀର ଆଡ଼େ ଗଲା। ପିଇଛି ଆଉ ପିଇଛି ପିଇଛି। ଏ ଏମାନଙ୍କୁ କହ ତା ହାତରୁ ଶିଙ୍କୁଡ଼ି ଖୋଲିଦେବେ। ଦେଖିବା ଦେଖିବା କିଏ କେତେ ମା କ୍ଷୀର ପିଇଛି। ଆବେ କହ ରେ, କହ କହ ଶଳା, କହ।
ଖୋଲିଦିଅ, ଖୋଲିଦିଅ ତା ହାତରୁ ଶିଙ୍କୁଳି।
ଆସ, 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 ଆସ। ଆରେ, ମତେ ସଜ କରିଦଉନ, ମତେ ଶଙ୍ଖା ପିନ୍ଧେଇ ଦିଅ, ମତେ ସିନ୍ଦୁର ପିନ୍ଧେଇ ଦିଅ। ମୋର ରାଜୁ ସହିତ ବାହାଘର। ମତେ ଟିପି ଟିପି ସମସ୍ତେ ସଜେଇ ଦିଅ। ଆରେ, ଆଜି ପରା ମୋ ରାଜୁ ସହିତ ବାହାଘର ହବ। ଆରେ ଆସୁନ, ଆରେ ଆସ। ଭାଇ, ତୁ ବାଜୁବାଲାକୁ ଖବର ଦେ, ପାଟ ପଟିଆକୁ ଖବର ଦେ। ଆଜି ନା ମୋର ରାଜୁ ସହିତ ବାହାଘର ହବ।
ଏ ରାଗିଣୀ, ତୋର କଣ ହେଲା? ସେ ନାହିଁ, ତୋର କଣ ହେଲା ରାଗିଣୀ? କଣ ହେଲା?
ଏ ଭାଇ, ତାକୁ ଡାକିଲି, ସେମାନେ କେହି ଶୁଣିଲେନି। କାହିଁକି ଆସୁଛନ୍ତି ସେମାନେ?